ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୁଁ ଆଜି ଦେଶୀ ରୋହି ମାଛ ଆଉ ଆଳୁ ଝୋଳର ରେସିପି ନେଇ ଆସିଛି। ଆପଣ ରେସିପିଟି ଦେଖନ୍ତୁ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ରେସିପି ଦେଖିବା ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡ, ଏବେ ରୋହି ମାଛ ଆଳୁ ଝୋଳ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। ମାଛରେ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଗ୍ୟାସ୍ ଅନ୍ କରି କରେଇ ବସେଇ ତେଲ ପକାଇ ଦେଇଛି। ତେଲ ବି ଗରମ ହେଇଗଲାଣି। କ'ଣ କ'ଣ ମସଲା ନେଇଛି ଦେଖି ନିଅନ୍ତୁ। ଫିସ୍ ମସଲା ନେଇଛି, ତେଜପତ୍ର ଦୁଇଟା ନେଇଛି, ହଳଦୀ ଗୋଟେ ଚାମଚ ନେଇଛି, ଗରମ ମସଲା ଗୋଟା ନେଇଛି, ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର, ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ, କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ତେଲ ନେଇଛି, ସୋରିଷ ତେଲ, ଆଉ ବଡ଼ ବଡ଼ ପିସ୍ କଞ୍ଚା ଆଳୁ ନେଇଛି। ଏବେ ପ୍ୟାନ୍ ଗରମ ହେଇଗଲାଣି, ଆଳୁ ଫ୍ରାଏ କରିନେବା। ଆଳୁ ଟିକେ ଲୁଣ ଦେବା। ଟିକେ ହଳଦୀ ଦେବା। ଏବେ 2-3 ମିନିଟ୍ ଦେଇଦେବା ଫ୍ରାଏ ହେବା ପାଇଁକା। ଏବେ ଆଳୁ ବ୍ରାଉନ୍ ହେଇଗଲାଣି, କାଢ଼ିଦେବା। ଏବେ ମାଛ ଫ୍ରାଏ କରିନେବା। ଏବେ ମାଛ ଫ୍ରାଏ ହେଇଗଲାଣି, କାଢ଼ିଦେବା। ଏମିତି ସବୁ ମାଛ ଫ୍ରାଏ କରିନେବା।
ଏବେ ମାଛ ଫ୍ରାଏ ହେଇଯାଇଛି, ମସଲା କଷିବା। ମୁଁ ପ୍ୟାନ୍ ବସାଇ ଦେଇଛି, ନନଷ୍ଟିକ୍ ପ୍ୟାନ୍ ଗରମ ହେବାକୁ ଦେବା। ଏବେ ପ୍ୟାନ୍ ଗରମ ହେଇଯାଇଛି, ତେଲ ଦେବା। ସୋରିଷ ତେଲ ଦେବା। ଏବେ ତେଲ ଗରମ ହେଇଯାଇଛି, ଗୋଟା ଗରମ ମସଲା ଦେବା, ତେଜପତ୍ର ଦେବା, କଟା ପିଆଜ ଦେବା। ପିଆଜ ଭଲ ଭାବେ ବ୍ରାଉନ୍ କରିବା ଦେବା କରିବାକୁ। ଏବେ ପିଆଜ ବ୍ରାଉନ୍ ହେଇଯାଇଛି, ଅଦା ରସୁଣ ପେଷ୍ଟ ଦେଇଦେବା। ଭଲ ଭାବେ ମିକ୍ସ କରିନେବା। ଏବେ ମସଲାଟି ହେଇଗଲାଣି। ଏବେ ପାଉଡ଼ର ମସଲା ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା, ଚିଲି ପାଉଡ଼ର ଦେବା, ଫିସ୍ ପାଉଡ଼ର ଦେବା, ଅଳ୍ପ କିଛି ଧନିଆ ପତ୍ର ଦେବା, ଲାଷ୍ଟକୁ ବି ଧନିଆ ପତ୍ର ପକାଇବା, କଞ୍ଚା ଲଙ୍କା ଦେବା, ଟମାଟୋ ଦେବା, ପାଣି ଟିକେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ପାଣି ଦେଇ ମସଲା ସିଝିବା ପାଇଁ 2-3 ମିନିଟ୍ ଦେଇଦେବା। ଏବେ ଦେଖିବା, ମସଲା ହେଇଯାଇଛି। ଆଳୁ ଦେଇଦେବା। ସିମ୍ କରି 2-3 ମିନିଟ୍ ଢକ୍କନ ଦେଇଦେବା, ଟିକେ ସିଝିବା ପାଇଁ ଆଳୁ। ଏବେ ଦେଖିବା, ମସଲା ପୁରା ଫ୍ରାଏ ହେଇଯାଇଛି। ଏବେ ଭଲ ଭାବେ ମସଲା କଷି ହେଇଯାଇଛି, ପାଣି ଦେଇଦେବା।
ଢକ୍କନ ଦେଇଦେବା, ସିମ୍ କରିଦେବା, ତାପରେ ଦେଖିବା। ଏବେ ଦେଖିବା। ଆଳୁ ଅଧା ହେଇଗଲାଣି, ସିଝିଗଲାଣି, ମାଛ ଦେଇଦେବା। ଏବେ ସିମ୍ କରିଦେବା, ଛାଡ଼ିଦେବା। ଏବେ ଦେଖିବା, ଧନିଆ ପତ୍ର କିଛି ଦେବା। ଏବେ ଆଳୁ ସିଝିଗଲାଣି। ଏବେ ରେଡ଼ି ହେଇଯାଇଛି ଦେଶୀ ମାଛ ଝୋଳ ଆଳୁ। ଆପଣଙ୍କର ରେଡ଼ି ହେଇଯାଇଛି ଦେଶୀ ମାଛ ଆଉ ଆଳୁ ଝୋଳ। ଏବେ ଚାଲନ୍ତୁ ବାଢ଼ିକି ଦେଖୁଛି।
ମୋବାଇଲ କଣ କଲୁ?